ଗଡସନ୍ତ୍ରୀ ସାଧାରଣ ସଭାରେ ଯୋଗଦେଲେ 5ଟି ସଚିବ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକର ଗଡସନ୍ତ୍ରୀ ଗ୍ରାମ ପଞ୍ଚାୟତ ମା ଲୋଭୀ ଠାକୁରାଣୀଙ୍କ ବିଜେସ୍ଥଳୀରେ ଏକ ସାଧାରଣ ସଭା ଅନୁଷ୍ଠିତ ହେବା ସହ ଏଥିରେ ଯୋଗ ଦେଇଥିଲେ 5ଟି ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ୍। ଆଜି ସକାଳ ପ୍ରାୟ 11 ଘଟିକା ସମୟରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ଯୋଗଦେବା ପୂର୍ବରୁ ଗଡ଼ସନ୍ତ୍ରୀରେ ଲୋଭୀ ଠାକୁରାଣୀ ମନ୍ଦିରରେ ପହଞ୍ଚିଥିଲେ 5ଟି କାର୍ତ୍ତିକ ପାଣ୍ଡିଆନ୍। ସେଠାରେ ମାଙ୍କୁ ଦର୍ଶନ କରିବା ସହ ପୂଜା କରିଥିଲେ। ପରେ ମନ୍ଦିର ପରିସର ଭିତରେ ମନ୍ଦିରର ଉନ୍ନତିକରଣ ପ୍ରକଳ୍ପର ସମୀକ୍ଷା କରିଥିଲେ। ନିଜ ଭାଷଣରେ ପାଣ୍ଡିଆନ୍ କହିଥିଲେ କି ବିଗତ ଜୁନ୍ ମାସରେ ଅନୁଗୁଳ ଗସ୍ତରେ ଆସିଥିବା ବେଳେ ପ୍ରାୟ 183 ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ ପ୍ରାୟ 160 ଅଭିଯୋଗର ସମାଧାନ ହୋଇପାରିଛି। 100 କୋଟି ଟଙ୍କା ଜିଲ୍ଲାକୁ ପ୍ରଦାନ କରାଯାଇଛି ବୋଲି ପାଣ୍ଡିଆନ୍ କହିଛନ୍ତି। ସାଧାରଣ ସଭାରେ ପାଣ୍ଡିଆନ୍ ପ୍ରଥମେ ମାଟିର ପୁଅ କେନ୍ଦ୍ର ମନ୍ତ୍ରୀ ଥିବାରୁ ଗର୍ବ ଗୌରବର ବିଷୟ କହିବା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଧାସଳଖ ଟାର୍ଗେଟ କରି ତିନୋଟି ପ୍ରଶ୍ନ କରିଛନ୍ତି। ପ୍ରଥମଟି ଦକ୍ଷତା ବିକାଶ ଦିଗରେ, ଦ୍ୱିତୀୟ ଶିକ୍ଷା, ତୃତୀୟଟି ହେଉଛି ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାକୁ ଏହି ବର୍ଷରେ 40 ଥର ଆସି NH 55 ରାଜପଥ ପ୍ରତି ପୁଅର କ'ଣ ଅବଦାନ ବୋଲି ପ୍ରଶ୍ନ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ୍। ନିଜ ଅଞ୍ଚଳରେ ନିଜର କର୍ତ୍ତବ୍ୟ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆତ୍ମସମୀକ୍ଷା କରନ୍ତୁ ବୋଲି କାର୍ତ୍ତିକ ପାଣ୍ଡିଆନ୍ ଗଡ଼ସନ୍ତ୍ରୀଠାରେ ଆହ୍ୱାନ ଦେଇଛନ୍ତି।
ସେ ସବୁବେଳେ କୁହନ୍ତି, ଓଡ଼ିଶାରୁ ବହୁତ ଲୋକ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ମୋତେ ବହୁତ ଦୁଃଖ ଲାଗୁଛି ବୋଲିକି ସବୁବେଳେ କୁହନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, MCL ଅଛି, NTPC ଅଛି, ସବୁ ନାଲକୋ ଅଛି, ସବୁ ପ୍ରକାର କାରଖାନା ଏଇଠି ଅଛି, କିନ୍ତୁ ପିଲାମାନେ ଭଲ ଚାକିରି ପାଇ ପାରୁନାହାନ୍ତି। ଯଦି ଏ ଦକ୍ଷତା ବିକାଶର ସେଣ୍ଟର ସବୁ ଏଇଠି ଖୋଲିଥିଲେ, ପ୍ରତ୍ୟେକ ବ୍ଲକରେ ଗୋଟେ ସେଣ୍ଟର ଖୋଲିଥିଲେ, ଆଜି ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଦେବଗଡ଼ର ପିଲାମାନେ ଦକ୍ଷତା ବିକାଶରେ ତାଲିମ ପାଇଥାନ୍ତେ, ଏଇଠି ଭଲ ଭଲ ଚାକିରି ପାଇଥାନ୍ତେ। ଯୁବପିଢ଼ିକୁ ଆପଣ ସୁବର୍ଣ୍ଣ ଯୁଗ କରିଥାନ୍ତେ, କିନ୍ତୁ ଆପଣ କରିପାରିଲେ ନାହିଁ। ଦକ୍ଷତା ବିକାଶ ହଉ, ଶିକ୍ଷା କ୍ଷେତ୍ର ହଉ, ଆପଣଙ୍କର ନିଜ ମାଟିରେ ଆପଣ ଗୋଟେ ସ୍କୁଲ ଖୋଲି ପାରିଲେ ନାହିଁ, ଆପଣଙ୍କର ନିଜ ଗାଁରେ ଗୋଟେ ସ୍ମାର୍ଟ କ୍ଲାସ ରୁମ୍ ଖୋଲି ପାରୁନାହାନ୍ତି। ବହୁତ ବିନମ୍ରତା ସହ ମୁଁ କହିବା ପାଇଁ ଚାହିଁବି, ଅନୁଗୁଳ ସମ୍ବଲପୁର, କଟକ ଅନୁଗୁଳ ରାସ୍ତା ପ୍ରତି ବର୍ଷ ଶହେ ଶହେ ଲୋକଙ୍କର ଜୀବନ ଚାଲି ଯାଉଛି। ସବୁ ରାସ୍ତା କାମ ଭଲ କରିଛନ୍ତି। ଓଡ଼ିଶା ଭିତରେ ମଧ୍ୟ ଭାରତ ସରକାରଙ୍କର କାମ ଭଲ ଚାଲୁଛି, NH କାମ। କାହିଁକି ଏ ଗୋଟେ NH ବାଦ ପଡ଼ିଲା? କାହିଁକି ଏ ଗୋଟେ NH ବାଦ ପଡ଼ିଲା? କାହିଁକି ଏ NH କାମଟା ସରିପାରୁନାହିଁ? 7 ବର୍ଷ ହେଲା, 8 ବର୍ଷ ହେଲା, କାହିଁକି ସରିପାରୁନାହିଁ? ଆମେ ଏବେ ସୁଦ୍ଧା ଜାଣିନାହିଁ କେବେ ନ୍ୟାସନାଲ ହାଇୱେ କାମ ସରିବ। ଗୋଟେ ଦଶନ୍ଧି ଧରିକି ଆପଣ କେନ୍ଦ୍ରରେ କ୍ୟାବିନେଟ ମିନିଷ୍ଟର ଅଛନ୍ତି। ଆପଣ ଚାହୁଁଥିଲେ ଏ ଅଞ୍ଚଳକୁ ସୁନାର ଅଞ୍ଚଳ କରିଥାନ୍ତେ, ଆପଣ ଚାହିଁଥିଲେ ଏ ଅଞ୍ଚଳର ରୋଜଗାର ବଢିଥାନ୍ତେ, ଆପଣ ଚାହିଁଥିଲେ ଏଇ ଅଞ୍ଚଳର ଶିକ୍ଷା ନୀତିର ପୁରା ରୂପାନ୍ତରୀକରଣ କରିଥାନ୍ତେ। ଆତ୍ମସମୀକ୍ଷା କରନ୍ତୁ। ଆପଣଙ୍କ ଉପରେ ଏବେ ବି ଆଶା ଅଛି ଲୋକମାନଙ୍କର, ମୋର ବି ଆଶା ଅଛି, ବିଶ୍ୱାସ ଅଛି, ଆପଣ ଏଇ ଆପଣଙ୍କର ଅଞ୍ଚଳର ବାସିନ୍ଦାଙ୍କ ପାଇଁ ଆପଣ ନିହାତି ଭଲ କାମ କରିବେ ବୋଲିକି ମୋର ଆଶା ଓ ବିଶ୍ୱାସ। ଆପଣ
ଦେଖିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମ ଓଡ଼ିଶାର 5ଟି ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ୍ ସାର୍ ଆଜି ଆମ ଅନୁଗୁଳ ନିର୍ବାଚନ ମଣ୍ଡଳୀ ପାଲଲହଡ଼ା ନିର୍ବାଚନ ଗସ୍ତରେ ଆସିଛନ୍ତି। ଏ ଅବସରରେ ପ୍ରଥମ ଆଜି ଅନୁଗୁଳଠାରେ ଗୋଟିଏ ସାଧାରଣ ସଭା ହେଇଥିଲା ଏବଂ ସେ ଯେଉଁ ଆମ ଅନୁଗୁଳର ବିଭିନ୍ନ ନିର୍ବାଚନ ମଣ୍ଡଳୀର ସମସ୍ତ 42ଟି ପଞ୍ଚାୟତ, ମ୍ୟୁନିସିପାଲିଟିର ବିଭିନ୍ନ ସ୍ଥାନରୁ ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ଅନୁଷ୍ଠାନ ଏବଂ ସାଧାରଣ ଲୋକମାନେ ଯେଉଁ ସବୁ ସେମାନଙ୍କର ଦାବି ଜଣାଇଥିଲେ, ସେଗୁଡ଼ିକ ବିଗତ ଦିନରେ ସେ 5 ଦିନ 7 ଦିନ ଭିତରେ ତା ପୂରଣ କରିଥିଲେ। ତେଣୁ ଏ କାର୍ଯ୍ୟକ୍ରମ କେଉଁଭଳି ଭାବେ ଚାଲିଛି, ତାର ଆଜି ଆସି ଲୋକମାନଙ୍କ ସହିତ ସିଧାସଳଖ ଆଲୋଚନା କଲେ। ବିଶେଷ କରି ଯେଉଁ ଦୀର୍ଘ ଦିନର ଆମ ବନ୍ତଳା ଅନୁଗୁଳ ବ୍ଲକର ଦାବି ଥିଲା ଗୋଟିଏ ଦମକଳ କେନ୍ଦ୍ର, ତାର ଆଜି ସେ ଲୋକମାନଙ୍କୁ ତାର ସୂଚନା ଦେଲେ। ବହୁତ ଖୁବ୍ ଶୀଘ୍ର ଦମକଳ କେନ୍ଦ୍ର କାର୍ଯ୍ୟକ୍ରମ ଆରମ୍ଭ ହେବ। ତା ସହିତ ଆଜି 5ଟି ମଧ୍ୟ ଯେଉଁ ଦେଲେ ଯେ ଅନୁଗୁଳରେ ଆଜି କେନ୍ଦ୍ର ସରକାରଙ୍କର ଯେଉଁ ବିଭାଗର ମନ୍ତ୍ରୀମାନେ ଅଛନ୍ତି, ସେଇ ବିଭାଗର କୌଣସି କାମ ସଠିକ୍ ଭାବେ ଅନୁଗୁଳରେ ହେଇପାରୁନାହିଁ। ଦୀର୍ଘ ବର୍ଷ ଧରି କେନ୍ଦ୍ର ସରକାର ଅନୁଗୁଳ ଜନସାଧାରଣ ପ୍ରତି ବୈମାତୃକ ମନୋଭାବ ଦେଖାଉଛନ୍ତି, କିନ୍ତୁ ଅପରପକ୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର 5ଟି ସଚିବ, ସରି, 5ଟିର ଅଧ୍ୟକ୍ଷ ତଥା ଆଜି ଓଡ଼ିଶା ସରକାର ଆଜି ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ଅନୁଗୁଳ ନିର୍ବାଚନ ମଣ୍ଡଳୀର ବିକାଶ ଧାରାକୁ ତ୍ୱରାନ୍ୱିତ କରିଛନ୍ତି।
ଦେଖନ୍ତୁ, ଆଜି 5Tର ଅଧ୍ୟକ୍ଷ ତଥା ଆମ ଓଡ଼ିଶା ଆମ ନବୀନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ୍ ଯେଉଁ ଆସିଥିଲେ ଏବଂ ସେ ମନେ ପକାଇ ଦେଇଥିଲେ ଯେ ଗତ ଜୁନ୍ ମାସରେ ମୁଁ ଯେଉଁ ଅନୁଗୁଳ ଜିଲ୍ଲା ଆସିଥିଲି, ଆପଣମାନେ ମୋତେ ଯେତେ ପ୍ରକାର ଦାବି ଦେଇଥିଲେ, ବିଶେଷ କରି ଜଗନ୍ନାଥ ମନ୍ଦିର କୁହନ୍ତୁ, ମଠ କୁହନ୍ତୁ, ମସଜିଦ୍ କୁହନ୍ତୁ, ଯେତେ ପ୍ରକାର ଦେଇଥିଲେ ଏବଂ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ଦେଇଥିଲେ, ମୁଁ ତାକୁ ଗ୍ରହଣ କରିଥିଲି ଏବଂ ଆପଣମାନଙ୍କୁ କହିଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଦେବି, ସେ 7 ଦିନ ଭିତରେ ତାକୁ ଗ୍ରହଣ କରିବା ପାଇଁ କହିଥିଲେ। କିନ୍ତୁ ଆନନ୍ଦର କଥା ଯେ ସେ 5 ଦିନ ଭିତରେ ଆପଣଙ୍କର ସମସ୍ତ ଦାବି ଗ୍ରହଣ କରି 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସେ ସାଙ୍କସନ୍ କରିଛନ୍ତି। ଏବଂ ଆଜି ଆପଣ ଯେତେ ବି ଦେଇଛନ୍ତି, ମୁଁ ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବି, ତା ଆଜି 100ରୁ 200 କୋଟି ଟଙ୍କା ହେବ। ତ ସେ ଅନ୍ୟ ଦିଗରେ କହିଲେ ଯେ ଏ ଜାଗାରେ ଜଣେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଆପଣମାନେ ଜାଣନ୍ତି, ସେ ଶିକ୍ଷାମନ୍ତ୍ରୀ ଅଛନ୍ତି, ଯେ ଭାରତବର୍ଷରେ ପ୍ରତ୍ୟେକ ବ୍ଲକରେ ସେଣ୍ଟ୍ରାଲ ସ୍କୁଲ ଅଛି, କେନ୍ଦ୍ରୀୟ ବିଦ୍ୟାଳୟ ଅଛି ଏବଂ ବ୍ଲକରେ ଅଛି, ସବ୍ ଡିଭିଜନ ଅଛି। ଏ ଯେଉଁ ଜିଲ୍ଲାରେ କେତୋଟି କେନ୍ଦ୍ର ବିଦ୍ୟାଳୟ ଅଛି, କେତୋଟି ସବ୍ ଡିଭିଜନ ଅଛି, କେତୋଟି ବ୍ଲକରେ ଅଛି? ଜମା ନାହିଁ, କୌଣସି ବ୍ଲକରେ ନାହିଁ। ନିଜେ ଯେଉଁଟା କରିପାରିବା କଥା କରିପାରୁନାହାନ୍ତି। ଏବଂ ସବୁଠୁ ବଡ଼ କଥା କହିଲେ ଯେ କେନ୍ଦ୍ର ସରକାର ଅଞ୍ଚଳରେ ଏଇ ଯେଉଁ NH 55 ଯାଉଛି, ପ୍ରତ୍ୟେକ ଦିନ ଦୁର୍ଘଟଣା ହେଉଛି, ବର୍ଷରୁ 100 ମରୁଛନ୍ତି। ସେ କ'ଣ ଆଖି ମୁଜି ଦେଇଛନ୍ତି କି? ଏଥିପାଇଁ ବିଜୁ ଜନତା ଦଳ ତରଫରୁ ବିଭିନ୍ନ ପ୍ରକାର ମଧ୍ୟ ଆନ୍ଦୋଳନ ହେଲେ ମଧ୍ୟ କେନ୍ଦ୍ର ସରକାର ଆଖି ମୁଜି ଦେଇଛି। ଏବଂ ଶେଷରେ କହିଲେ ଯେ ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛି, ଆପଣମାନେ ଆଶୀର୍ବାଦ କରନ୍ତୁ, ସେ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।
ଆଜି ଅନୁଗୁଳ ନିର୍ବାଚନ ମଣ୍ଡଳୀରେ 5Tର ଚେୟାରମ୍ୟାନ୍ ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନଙ୍କର ଗସ୍ତ ହୋଇଥିଲା, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଏବଂ ଅନୁଗୁଳ ନିର୍ବାଚନ ମଣ୍ଡଳୀ ପାଇଁ ଉଦ୍ଦିଷ୍ଟ ଯାହା କୌଣସି ବି ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରୁଛନ୍ତି, ଯେମିତିକି ଗତ ଜୁନ୍ 10 ତାରିଖରେ ବନ୍ତଳାଠାରେ ଏକ ଗ୍ରିଭାନ୍ସ ପିଟିସନରେ ଯେଉଁ ଚିଫ୍ ମିନିଷ୍ଟରଙ୍କର ଅଫିସ୍ ଆସି ବିଭିନ୍ନ ଅଭିଯୋଗ ପତ୍ର ଗ୍ରହଣ କରିଥିଲା, ଯାହାକି 183ଟି ଅଭିଯୋଗ ପତ୍ରରୁ 160ଟି ଅଭିଯୋଗର ପୂର୍ଣ୍ଣ ସମାଧାନ ହୋଇଛି ବୋଲି ସେ ସମସ୍ତ ଜନସମାଗମକୁ ସୂଚାଇ ଦେଇଥିଲେ। ଏବଂ ଅନେକ ବର୍ଷର ଦାବି, ଯାହାକି ବନ୍ତଳା ଅଞ୍ଚଳର ପ୍ରମୁଖ ଦାବି, ଏକ ନୂତନ ଦମକଳ କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ଯାହାକି ସେ ସମୟରେ ଦାବି କରାଯାଇଥିଲା, ପରବର୍ତ୍ତୀ ସମୟରେ ଆପଣ ସମସ୍ତେ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହାକୁ ଅନୁମୋଦନ କରି ଓଡ଼ିଶାରେ ପ୍ରଥମ ଥରକ ପାଇଁ ଗୋଟିଏ ବ୍ଲକରେ ଦୁଇଟି ଦମକଳ କେନ୍ଦ୍ର ସ୍ଥାପନ ପାଇଁ ଅନୁମୋଦନ ମିଳିଛି। ଏଥିସହିତ ବିଭିନ୍ନ ସରକାରୀ ଯୋଜନା ଲୋକଙ୍କର ପାଖରେ ଅଛି, ଲୋକ ତା'ର ସୁଫଳ ପାଉଛନ୍ତି। ଏବଂ ତା'ର ଯଦି ଆପଣ ପ୍ରତିପକ୍ଷ ଦେଖୁଛନ୍ତି, ଏହି ଅଞ୍ଚଳରେ ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି ତାକୁ ସିଧାସଳଖ କଟାକ୍ଷ କରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏତେ ଥର ଅନୁଗୁଳ ଆସୁଛନ୍ତି, କିନ୍ତୁ 55 ନମ୍ବର ଜାତୀୟ ରାଜପଥର ଦୁରାବସ୍ଥା ବିଷୟରେ କେବେ ହେଲେ ବି ଆଲୋଚନା କରିନାହାନ୍ତି। ଗତ କିଛି ମାସ ତଳେ ଆପଣମାନେ ସମସ୍ତେ ଜାଣିଥିବେ, ଆପଣମାନଙ୍କୁ ବି ଡକାଯାଇଥିବ ଯେ ନୁହାତା ଠାରୁ ରନ୍ତିଲେଇ କଂକ୍ରିଟ୍ ରୋଡ଼ ଡିସେମ୍ବର ସୁଦ୍ଧା ହେଇଯିବ। ଆଜି ଡିସେମ୍ବର 28 ତାରିଖ, ଆଜି ଆପଣ ଦେଖନ୍ତୁ ନୁହାତାରୁ ରନ୍ତିଲେଇର ରାସ୍ତାର ଅବସ୍ଥା କ'ଣ ଅଛି। ଗୋଟେ ସାଇକେଲ ବି ମଧ୍ୟ ସଠିକ୍ ଢଙ୍ଗରେ ଯାତାୟାତ କରିପାରୁନାହିଁ। କ'ଣ ଭୁଲ କହିଲି କି? ତ ତେଣୁ ଏଇ ଯେଉଁ ବାରମ୍ବାର ମିଛ ପ୍ରତାରଣା, ଅନେକ କାର୍ଯ୍ୟ ତ ହେଉଛି ଓଡ଼ିଶାରେ, ଯେତେ ବି NH କାର୍ଯ୍ୟ ତାକୁ ବି ମଧ୍ୟ ପ୍ରଶଂସା କଲେ 5T ଅଧ୍ୟକ୍ଷ କି ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ହେଉଛି, କିନ୍ତୁ 7-8 ବର୍ଷ ହେଲାଣି ବାରମ୍ବାର ଏ ଅଞ୍ଚଳକୁ ପ୍ରତାରଣା କରୁଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି କି ଏବେ ହେଇଯିବ, ଏବେ ହେଇଯିବ, ଏବେ ହେଇଯିବ, କିନ୍ତୁ କେବେ ହେବ ତାହା କେହି ବି କହିପାରିବେ ନାହିଁ। ତ ତେଣୁ ଏଇସବୁ ଜିନିଷ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶକୁ ଆଧାର କରି ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏବଂ ଏ ଅଞ୍ଚଳର ବିଧାୟକଙ୍କ ପ୍ରତି ଯାହା ଭଲ ପାଇବା ଅଛି ତାହା ଆଗାମୀ 2024 ନିର୍ବାଚନରେ ପ୍ରତିଫଳିତ ହେବ।
ମାନ୍ୟବର 5T ସଚିବ ତଥା ଓ ନୂଆ ଓଡ଼ିଶା ଯୁବ ଓଡ଼ିଶାଙ୍କର ଅଧ୍ୟକ୍ଷ ତଥା ଭି କାର୍ତ୍ତିକେୟନ ପାଣ୍ଡିଆନ୍ ଆଜି ଅନୁଗୁଳ ଜିଲ୍ଲାର ସନ୍ତ୍ରୀ ଗ୍ରାମ ପଞ୍ଚାୟତରେ ଆସି ପହଞ୍ଚିଥିଲେ ଓ ସେଠାରେ ବିଭିନ୍ନ ପ୍ରାନ୍ତରୁ ଜନସାଧାରଣ ଆସି ତାଙ୍କୁ ଉତ୍ସାହ କରିଥିଲେ ଓ ସେ ବିଭିନ୍ନ ପ୍ରକାର ଯେଉଁ ଅଭିଯୋଗ ବିଗତ ଜୁଲାଇ ମାସରେ ହେଇଥିଲା, ତାହାର ଆଜି ଘୋଷଣା କେତୋଟି ସମାଧାନ ହୋଇପାରିଛି ତାହା ବି ଘୋଷଣା କଲେ। ଓ ସେଇ ମଧ୍ୟରୁ ଆଜି କିଛି ଭକ୍ତଗଣ ଯଥା ମହିମା ଟୁଙ୍ଗିରୁ କିଛି ଭକ୍ତ ଆସିଛନ୍ତି। ସେ କେଉଁ ପ୍ରକାର ମାନେ ଅଭିଯୋଗ ନେଇ ଆସିଥିଲେ ଓ କ'ଣ ଯେ ଏଠି ସଫଳତା ପାଇଲେ, ତା ନେଇ ଆମେ ତାଙ୍କୁ କିଛି ମତାମତ ନେବା।
ଅଙ୍ଗାରବନ୍ଧ ମହିମା ଟୁଙ୍ଗିର ସଦସ୍ୟ, ଅଙ୍ଗାରବନ୍ଧ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସକ୍ରିୟ ସଦସ୍ୟ। ଆଜି ଆମର ମହାମାନ୍ୟ ଭି କେ ପାଣ୍ଡିଆନ୍ ସାର୍, 5T ସଚିବ, ମୋ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ, ଅନୁଗୁଳ ଗସ୍ତ କାର୍ଯ୍ୟକ୍ରମରେ ପୂର୍ବରୁ ଜୁନ୍ 29 ତାରିଖରୁ ଯେଉଁ ଗ୍ରିଭାନ୍ସ ହେଇଥିଲା ଜିଲ୍ଲା ଜିଲ୍ଲା ବୁଲିକିରି, ସେ ସମୟରେ ଅନୁଗୁଳ ଜିଲ୍ଲାର ବିକାଶ ଧାରାରେ ଯେଉଁ ଅଭିଯୋଗ ଆସିଥିଲା ତାହା ପୂରଣ କରିଥିଲେ ଏବଂ ଆଜି ମଧ୍ୟ ଆମର ମହିମା ଟୁଙ୍ଗି ଅଙ୍ଗାରବନ୍ଧ ପାଇଁ ଆମେ ଦାବି ଜଣାଇଥିଲୁ, ତାହା ମଧ୍ୟ 100 କୋଟି ଟଙ୍କା ମଧ୍ୟରେ ଆମର ତାକୁ ପୂରଣ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ତାଙ୍କୁ ଧନ୍ୟବାଦ ଦେବା। ଆଜି କାର୍ଯ୍ୟକ୍ରମରେ ମହିଳା, ଯୁବକ, ବୃଦ୍ଧ ପାଖାପାଖି 15-20 ହଜାର ଜନସାଧାରଣ ଏବଂ ସକ୍ରିୟ ବିଜୁ କର୍ମୀ ଏଠାରେ ଉପସ୍ଥିତ ରହି ରଜନୀକାନ୍ତ ସିଂଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଉପସ୍ଥିତ ରହି ଜିଲ୍ଲାର ଏବଂ ସର୍ବୋପରି ଅନୁଗୁଳ ନିର୍ବାଚନ ମଣ୍ଡଳୀର ରୂପାନ୍ତରୀକରଣ ଚାଲୁ ରଖିବା ପାଇଁ ଏଠାରେ ଉପସ୍ଥିତ ରହିଥିଲେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା। ଧନ୍ୟବାଦ।